Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଦେଖିବା ମ୍ୟାଥ୍ 1 ବା ବୀଜଗଣିତର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ, ଯାହାକି ତୁମର SA2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ଆମର ସବଜେକ୍ଟିଭରେ 30 ମାର୍କ, ତ ସେଇ ଭିତରୁ ଆମର ମ୍ୟାଥ୍ 1 ବା ଆମର ବୀଜଗଣିତରୁ ଆସିବ କେତେ ମାର୍କ? 15 ମାର୍କ। ତାହେଲେ ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମ୍ୟାଥ୍ 1ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଏଥିରେ ଆମେ ଜାଣିଛେ ଚାରୋଟି ଚାପ୍ଟର ରହିଛି। ପ୍ରଥମେ ଆସିଲା ଆମର ଦ୍ୱିଘାତ ସମୀକରଣ, ନେକ୍ସଟ ସମାନ୍ତର ପ୍ରଗତି, ନେକ୍ସଟ ସମ୍ଭାବ୍ୟତା ଏବଂ ସଡ଼କ ସୁରକ୍ଷା ଶିକ୍ଷା। ତ ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ ଦ୍ୱିଘାତ ସମୀକରଣର ଇମ୍ପୋର୍ଟାଣ୍ଟ ଲଙ୍ଗ ଦେଖିବା। ଦ୍ୱିଘାତ ସମୀକରଣର ଫାଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 2ର ଏ ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଏଥିରେ ଫାଷ୍ଟ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ, ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ଏଇଟା ମୁଁ ତୁମକୁ ଆଗରୁ କହୁଥିଲି। ତ ଏଇଟା ତୁମର ପୂର୍ଣ୍ଣ ବର୍ଗରେ ଯେଉଁ ପରିଣତ କର, ସବୁ ବର୍ଷ ପରୀକ୍ଷାରେ ଆସୁଛି, ଏଇ ବର୍ଷ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ତ ତେଣୁକରି ଆକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବଂ ଦେଖ, ଏଥିରେ ଯେଉଁ ତୁମର 10ଟି କ୍ୱେଶ୍ଚିନ୍ ରହିଲା, ତ ଏଇ ଯେଉଁ 10ଟି ଭିତରୁ ତୁମେ ଫାଷ୍ଟ ଚାରିଟାକୁ ଭଲ ଭାବରେ ଦେଖିବ। ତ ସେଇଭଳି ଆମର କ୍ୱେଶ୍ଚିନ୍ ନମ୍ବର 7 ଯେଉଁ ରହିଲା, ତ ଏ ପାଞ୍ଚଟା କ୍ୱେଶ୍ଚିନ୍କୁ ତୁମେ ଭଲ ଭାବରେ ଦେଖିବ। ଏବଂ ଦେଖ, ଏ ଯେଉଁ ଟିକେ ହାର୍ଡ କ୍ୱେଶ୍ଚିନ୍ସ ଗୁଡ଼ାକ ରହିଛି, ଏଗୁଡ଼ାକ ଏକ୍ଜାମରେ ପ୍ରାୟ ଆସୁନିକା। ତ ତେଣୁକରି ତୁମେ ଫାଷ୍ଟ ଚାରିଟାକୁ ଭଲ ଭାବରେ ଦେଖିବ ଏବଂ 7 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତାହେଲେ ଏଇଟା ଥିଲା ତୁମର ଫାଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖ, କ୍ୱେଶ୍ଚିନ୍ ନମ୍ବର 11। ତ ଏଠି ଆମର ଯେଉଁ ରହିଛି କ'ଣ, alpha cube plus beta cube equal to 117 by 125 ଯେଉଁ ରହିଛି, ମିନ୍ସ ଏଇଟା ତୁମର ପ୍ରମାଣ କରିବାକୁ ପଡ଼ିବ। ତ ଦେଖ, ଏ କ୍ଷେତ୍ରରେ କ'ଣ ଆମେ ଆଲଫା ପ୍ଲସ୍ ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ପକାଇବା ଏବଂ ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟାର ଫର୍ମୁଲା ପକାଇକି ଆମେ ଏଟାକୁ ପ୍ରୁଭ୍ କରିବା। ଠିକ୍ ଅଛି? ତାହେଲେ ଦେଖ, ତୁମର ଏ ଏକ୍ସରସାଇଜରେ ଯାହାକି ତୁମର ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ରହିଛି, ତ ସେ ଫର୍ମୁଲାକୁ ବେସ୍ କରିକି ଯେତେଟା କ୍ୱେଶ୍ଚିନ୍ ରହିଛି, ତ ସେଗୁଡ଼ା ଟିକେ ତୁମେ ଓଭରଲୁକ୍ କରିଦେବ। ତାହେଲେ ଏଠି ତୁମେ ଦେଖ, କ୍ୱେଶ୍ଚିନ୍ ନମ୍ବର 11 ଗୋଟେ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖ, କ୍ୱେଶ୍ଚିନ୍ ନମ୍ବର 14 ଗୋଟେ ତମେ ପ୍ରାକ୍ଟିସ୍ କରିବ। ତ କ୍ୱେଶ୍ଚିନ୍ ନମ୍ବର 11 ପରେ କ୍ୱେଶ୍ଚିନ୍ ନମ୍ବର 14। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 17 ଠାରୁ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ। ତ ଏତିକି ହେଉଛି ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି? ତାହେଲେ ଦେଖ, ଏକ୍ସରସାଇଜ 2ର ଏ ରେ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ ନମ୍ବର 4ରେ ଯେଉଁ ପାଞ୍ଚଟି ଗଣିତ କହିଲି ସେଇଟା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 17 ଠାରୁ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ। ତ ଏଇ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ମିନ୍ସ ଦେଖ, ତମର 18, 19 ଆଣ୍ଡ 20। ତ ଏଇ ତିନୋଟି କ୍ୱେଶ୍ଚିନ୍ ତମର ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଆକୁ ତମେ ଜମା ବି ଛାଡ଼ିବ ନାହିଁ। ତ ଏ ଭିତରୁ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ଏକ୍ସରସାଇଜ 2ର, ଆମେ ଦେଖିବା ଏକ୍ସରସାଇଜ 2ର ବି ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ପ୍ରଥମେ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ ନମ୍ବର 4 ଆଣ୍ଡ 5। ଠିକ୍ ଅଛି? ତ ଯେଉଁ ଆମର ରହିଲା ଆଲଫା, ବିଟା, ଗାମା, ତ ଆକୁ ବେସ୍ କରି ଯେଉଁ କ୍ୱେଶ୍ଚିନ୍ ରହିଲା ପ୍ରାକ୍ଟିସ୍ କରିବା। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 5। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, 11, 12। ଠିକ୍ ଅଛି? ଏ ତିନୋଟି କ୍ୱେଶ୍ଚିନ୍ସକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ନେକ୍ସଟ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, 15 ଆଉ 16, ତ ଏଇ ତିନୋଟିକୁ ମଧ୍ୟ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା 17ର ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ରହିଲା, ତ ଏ ଭିତରୁ ତୁମର ଗୋଟେ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ରହିଛି। ତ ତେଣୁକରି ଆକୁ ବି ତୁମେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି? ତାହେଲେ ଏତିକି ଥିଲା ତୁମର ଦ୍ୱିଘାତ ସମୀକରଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଆଉ ଥରେ କହିଦେଉଛି, ତୁମର ଯେଉଁ 2ର ବିର କ୍ୱେଶ୍ଚିନ୍ ନମ୍ବର 4 ଆଉ 5, କ୍ୱେଶ୍ଚିନ୍ ନମ୍ବର 4, 5 ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା 10, 11, 12। ତ ନେକ୍ସଟ ଆମର ରହିଲା 14, 15, 16 ଆଉ ରହିଲା 17 ନମ୍ବରର କ୍ୱେଶ୍ଚିନ୍ସ। ତ ଏତିକି। ତ ନେକ୍ସଟ ଆମେ ଦେଖିବା ସମାନ୍ତର ପ୍ରଗତିର ଇମ୍ପୋର୍ଟାଣ୍ଟ, ଦେଖିବା ସମାନ୍ତର ପ୍ରଗତିର ଫାଷ୍ଟ ଏକ୍ସରସାଇଜ 3ର ଏ ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଏଥିରେ ଫାଷ୍ଟ ଆମେ ଦେଖିବା ଖ ବିଭାଗରେ ଥିବା ଯେଉଁ କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9ରେ ଆମେ ପ୍ରାକ୍ଟିସ୍ କରିବା HIJ। ବୁଝା ପଡ଼ିଲା? ଏ ତିନୋଟିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବଂ ଦେଖ, ତୁମର କିଛି କ୍ୱେଶ୍ଚିନ୍ସ ଆସିପାରେ, TN ର ଭ୍ୟାଲୁ ଦେଇଥିବ, SN ପଚାରୁଥିବ। ଫର ଏକ୍ଜାମ୍ପଲ୍ ଦେଖ, ଏଠି ତୁମର ଗୋଟେ କ୍ୱେଶ୍ଚିନ୍ସ ରହିଛି, TN ଦେଇଛି 3n plus 2, S 61 ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଗୋଟେ ତୁମେ ପ୍ରାକ୍ଟିସ୍ କରିଦିଅ, ତ ତୁମର ଏଠି ସଂଖ୍ୟା ଗୁଡ଼ାକ ଚେଞ୍ଜ ହେଇକି ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି ନା? ତାହେଲେ ତୁମର କ୍ୱେଶ୍ଚିନ୍ ନମ୍ବର 9ରେ ଆମେ ପ୍ରାକ୍ଟିସ୍ କରିବା HIJ।
ଜିଟା ମଧ୍ୟ ପ୍ରାକ୍ଟିସ୍ କରିଦିଅ। ତ ଏ ଚାରୋଟି ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏବଂ ତୁମର TN ଦେଇଥିବ, SN ପଚାରିଥିବ, ତ ସେ ଟାଇପ୍ର ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖ କ୍ୱେଶ୍ଚିନ୍ ନମ୍ବର 12ର ଆମେ ଯେଉଁ 1 2 ବିଟ୍ ରହିଲା, ଏ ଦୁଇଟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। କ୍ୱେଶ୍ଚିନ୍ ନମ୍ବର 12 ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ଆଉ 16। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 15 ଆଉ 16 ତୁମର ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, 20, 21। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 19, 20, 21। ତ ସେଇଭଳି ଭାବରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, 26, 27, 28। ବୁଝା ପଡ଼ିଲା? ତ ଏତିକି ହେଉଛି ତମର ଏକ୍ସରସାଇଜ 3ର ଏ ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଆଉ ଥରେ କହିଦେଉଛି ତମକୁ, କ୍ୱେଶ୍ଚିନ୍ ନମ୍ବର 9ରେ ଆମେ ଦେଖିବା GHIJ। ତ ସେଇଭଳି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ର ଦୁଇଟା, ନେକ୍ସଟ 15, 16 ଦେଖିବା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, 20, 21, ଏ ତିନୋଟି ଦେଖିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25ରୁ 28। ବୁଝା ପଡ଼ିଲା? ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା ଆମର ଅନୁଶୀଳନୀ 3ର ବି। ତ ଦେଖ, 3ର ବି ପୂର୍ବରୁ ଆମର ଗୋଟେ ଉଦାହରଣ ରହିଛି, ଉଦାହରଣ 13 ଦେଖ, ପ୍ରାକ୍ଟିସ୍ କରିବ। ତ ଏଠି ଆମର ଦେଇଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ସକୁ ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଆମେ ଯିବା ଏକ୍ସରସାଇଜ। ଦେଖ, ଏକ୍ସରସାଇଜରେ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ତ ପ୍ରଥମେ ଆମେ ଦେଖିବା ଏଠି ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 4 ଯେଉଁ ରହିଲା, କ୍ୱେଶ୍ଚିନ୍ ନମ୍ବର 4ରେ ତମେ ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ରହିଲା ଫାଷ୍ଟ ତିନୋଟି, ଏ ଭିତରୁ କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ, ଆଉ ବାକି ତମେ ଆରାମସେ କରିପାରିବ। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଆମେ ଦେଖିବା ଆମର 4ର ଦେଖ ଡି ନମ୍ବର। ତ ଡି ନମ୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ତମର ଉଦାହରଣ ଥିଲା, ତ ସେ ଟାଇପ୍ର କ୍ୱେଶ୍ଚିନ୍ ଏଠି ରହିଛି। ତ ଡି ନମ୍ବର ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ଇ ନମ୍ବର ପ୍ରାକ୍ଟିସ୍ କରିବ। ଇ ଆଉ ଏଫ୍ ରୁ କୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦେବ, ତମେ ଆରାମସେ କରିପାରିବ। ତ ସେଇଭଳି ଏଚ୍ ନମ୍ବର ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଏତିକି ତମର ଇମ୍ପୋର୍ଟାଣ୍ଟ। ଦେଖ, ଆଉ ଥରେ କହିଦେଉଛି, କ୍ୱେଶ୍ଚିନ୍ ନମ୍ବର 4ରେ ଡି ନମ୍ବର, ନେକ୍ସଟ ଆସିଲା ଇ, ନେକ୍ସଟ ଆମେ ଦେଖିବା ଏଚ୍ ନମ୍ବର। ଠିକ୍ ଅଛି, ତ ଏ ତିନୋଟି ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 10 ଆଉ 11। ତ ଏଇ ଦୁଇଟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଦେଖ 5ରୁ 9 ଭିତରେ ତୁମେ କୋଉଟା ହେଲେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ମିନ୍ସ ଏଠି ତୁମର ସମାନ୍ତର ମଧ୍ୟକକୁ ନେଇକି କ୍ୱେଶ୍ଚିନ୍ସ ଗୁଡ଼ାକ ରହିଛି, ତ 9 ନମ୍ବର ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି, ତାହେଲେ 9, 10, 11 ଆଉ ତୁମର ରହିଲା ଯେଉଁ 4 ନମ୍ବରରେ ତୁମେ ଫାଷ୍ଟ ତିନିଟାରୁ ଗୋଟେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ଡି ନମ୍ବର, ଇ ନମ୍ବର ଆଉ ଲାଷ୍ଟରେ ଆମର ଏଚ୍ ନମ୍ବର। ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆମେ ଦେଖିବା ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ। ଦେଖିବା ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଆମର ଯେଉଁ ଏକ୍ସରସାଇଜ 4ର ଏ ରହିଛି, ତ ଏ ଭିତରୁ ଆମର ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4, ତ ଏ ଦୁଇଟା କ୍ୱେଶ୍ଚିନ୍ସକୁ ତୁମେ ପ୍ରାକ୍ଟିସ୍ କରିଦେବ। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 4ର, ଆମେ ଦେଖିବା ସମ୍ଭାବ୍ୟତାର ସେକେଣ୍ଡ ଏକ୍ସରସାଇଜ 4ର ବି ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଏଥିରେ ଆମେ ଇମ୍ପୋର୍ଟାଣ୍ଟ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର ଦେଖ ତମର 6, 7, 8। ମିନ୍ସ ଦେଖ ଏଠି ତମର ଘଟଣା ଗୁଡ଼ା ଦେଇଛି, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏବଂ ଦେଖ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଦେଇଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ତମେ ପ୍ରାକ୍ଟିସ୍ କରିଦେବ, ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହିଛି। ତାହେଲେ ଏଥିରେ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ ନମ୍ବର 6, 7, 8। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଦେଖ 10। କ୍ୱେଶ୍ଚିନ୍ ନମ୍ବର 10 ଗୋଟେ ପ୍ରାକ୍ଟିସ୍ କରିଦିଅ। କାହିଁକି ଦେଖ ତମର ଏଥିରେ ଦେଇଛି ଅତି କମ୍ରେ ଦୁଇଟି ଏଚ୍ କିମ୍ବା ଅତି ବେଶୀରେ ଦୁଇଟି ଟି ଦେଇଛି। ତ ଅତି କମ୍ ଅତି ବେଶୀ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମର ଲଙ୍ଗରେ ନ ଆସିଲେ ବି ସର୍ଟରେ ଆସିବ। ତ ତେଣୁକରି ତମେ କ୍ୱେଶ୍ଚିନ୍ ନମ୍ବର 10କୁ ତମେ ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12, 13। ଦେଖ 12 ଆଉ 13କୁ ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ ଆଉ ଲାଷ୍ଟ ଆମର ରହିଲା 15 ଆଉ 16। ତ ଏଠି ତମର ଘଟଣା ଦେଇଛି 5 କିମ୍ବା ଅଯୁଗ୍ମ ଦେଲା, ତ ସେଇଭଳି ଅଯୁଗ୍ମ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଦେଲା। ଠିକ୍ ଅଛି, ତାହେଲେ ଏତିକି ଥିଲା ତମର ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ଆଉ ଥରେ କହିଦେଉଛି, ତମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ତମର ଏଠି ରହିଲା କ୍ୱେଶ୍ଚିନ୍ ନମ୍ବର 6, 7, 8, 6, 7, 8 ଇମ୍ପୋର୍ଟାଣ୍ଟ। ତ ସେଇଭଳି ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ଗୋଟେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ଆଉ 13, ତ ସେଇଭଳି 15 ଆଉ 16। ତ ଏତିକି ହେଲା ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷାର ଇମ୍ପୋର୍ଟାଣ୍ଟ ସଡ଼କ ସୁରକ୍ଷା ଶିକ୍ଷାର ଆମେ ଫାଷ୍ଟ ଦେଖିବା ଉଦାହରଣ 2, 3, 4। ଠିକ୍ ଅଛି, ଉଦାହରଣ 2, 3 ଏଣ୍ଡ 4। ତ ଏ ତିନୋଟି ଉଦାହରଣ ତୁମେ ପ୍ରାକ୍ଟିସ୍ କରିବ। ତ ଏ ଭିତରୁ ତୁମର ଆସିବାର ଚାନ୍ସେସ୍ ରହିଛି। କାହିଁକି ଦେଖ, ଏଇଟା ତୁମର ଏପି ବା ସମାନ୍ତର ପ୍ରଗତିକୁ ବେସ୍ କରିକି ତୁମର କ୍ୱେଶ୍ଚିନ୍ସ ଗୁଡ଼ାକ ଦେଇଛି। ଠିକ୍ ଅଛି, ତ ଏ ତିନୋଟି ଉଦାହରଣ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ନେକ୍ସଟ ଆମେ ଆଉ ଗୋଟେ ଉଦାହରଣ ରହିଲା ଆମର, ତ ଦେଖ ଏଠି ଉଦାହରଣ 12 ଯେଉଁ ରହିଲା, ଏଇଟା ତୁମର କ'ଣ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟାକୁ ନେଇକି ଗୋଟେ ତୁମର କ୍ୱେଶ୍ଚିନ୍ ଦେଇଛି। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଉଦାହରଣ 12କୁ ତୁମେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ। ତ ଅନୁଶୀଳନୀ 7ରେ ଆମେ ପ୍ରାକ୍ଟିସ୍ କରିବା ଅଛି ଏଠି କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4। କ୍ୱେଶ୍ଚିନ୍ ନମ୍ବର 3, 4କୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6କୁ ଆମେ ଦେଖିବା। ସେଇଭଳି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, 10 ଆଉ 11। ଠିକ୍ ଅଛି, ତାହେଲେ ଏତିକି ହେଉଛି ତୁମର ସଡ଼କ ସୁରକ୍ଷା ଶିକ୍ଷାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ ଏକ୍ସରସାଇଜରେ ତୁମେ ଆଉ ଥରେ ମୁଁ କହିଦେଉଛି, ତୁମର କ୍ୱେଶ୍ଚିନ୍ ନମ୍ବର 9, 10, 11କୁ ପ୍ରାକ୍ଟିସ୍ କରିବ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 6କୁ ତୁମେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 4। ବୁଝା ପଡ଼ିଲା? ତାହେଲେ ଏତିକି ଥିଲା ତୁମର ମ୍ୟାଥ୍ 1 ବା ବୀଜଗଣିତର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଜ୍ୟାମିତିର ଲଙ୍ଗ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। Thank you.